ରାଜ୍ୟ ବିଜେପି କାର୍ଯ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଅରବିନ୍ଦ ଢାଲି, ପ୍ରିୟଦର୍ଶୀ ମିଶ୍ର ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କର୍ମୀଙ୍କୁ ଉଦ୍ବୋଧନ ଦେବା ସହିତ ରାଜ୍ୟବାସୀଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
75ତମ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ଏବଂ ଏଭଳି ଆମ ଗଣତନ୍ତ୍ର ପରିପକ୍ୱ ହୋଇଛି। ଆମ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ଟିମ୍ ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ସେ ଆମ ଦେଶର 140 କୋଟି ଲୋକଙ୍କୁ ସଠିକ ମାର୍ଗରେ ପରିଚାଳନା କରିବା ପାଇଁ ଯେଉଁ ଗୋଟେ, ତାକୁ ସମ୍ବିଧାନ ମୁଁ କହିବିନି, ପ୍ରେରଣାର କେନ୍ଦ୍ରବିନ୍ଦୁ କହିବି। ତାକୁ ଆଜି ସ୍ମରଣ କରିବା ପାଇଁ ଆଜି ଦିନ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ୧ ନମ୍ବର ରାଜ୍ୟ ଭାରତବର୍ଷରେ କରିବାର ସଂକଳ୍ପ ନେଇ ଯେଉଁ ରାଜ୍ୟ ସରକାର କାମ କରୁଛନ୍ତି, ବିକଶିତ ଭାରତ କରିବା ପାଇଁ କେନ୍ଦ୍ର ସରକାର 2047 ଯେଉଁ କାମ କରୁଛନ୍ତି, ଆମ ସେ କାର୍ଯ୍ୟରେ ଆମେ ସମସ୍ତେ ବ୍ରତୀ ହେବା।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.